ଯଦି କେବେ ମାଲ ପିଇ ବାନ୍ତି ହେଇଯିବି, ଆରେ ଆମ୍ବୁଲ ଖଣ୍ଡିଏ ତତେ ଚଟେଇ ଦେବି। ତୋ ଆମ୍ବୁଲ ଚାଟି ଯଦି ମୋର ପାଟି, ତୋ ଆମ୍ବୁଲ ଚାଟି ଯଦି ମୋର ପାଟି, ଭଲ ଲାଗିବ ନିଆରେ ସଙ୍ଗାତ, ପିଏଇବି ତତେ କୁକୁର ମୁତ, ପିଏଇବି ତତେ କୁକୁର ମୁତ। ଆରେ ସାଙ୍ଗ, ରାଗ ନା, ରାଗ ନା। ଆରେ କଣ ଗାଇବି କଣ ଗାଇବି ବୁଝିପାରିଲିନି, ସେଇଥିପାଇଁ ଏଇ ଲାଇନଟାକୁ ପୁରେଇ ଦେଲି। ଆଉ ବାଳ, ତୁ ସବୁବେଳେ ମୋ ଗାଣ୍ଡି ମାରିବାରେ ବ୍ୟସ୍ତ ନାଇଁ? ଏ ସାଙ୍ଗ, ସରି ସରି। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି, ଛାଡେ। ଆଚ୍ଛା କାଠିଆ, ମତେ ତୁ ଗୋଟେ କଥା କହିଲୁ, ଆଜି ପର୍ଯ୍ୟନ୍ତ ତୁ ଯେତେ ସବୁ ଗୀତ ଗାଇଛୁ, ସବୁ ତେଢା ମେଢା ବଙ୍କା ଧେଡିଆ ପେଡିଆ ଏଇଭଳିଆ ଗୀତ ତୁ ସବୁ ଗାଇଛୁ। କେବେ କିଛି ଗୋଟେ ଭଲ ଗୀତ ଗାଇବା ପାଇଁ ଚେଷ୍ଟା କରୁଛୁ? ମାନେ ତୁ ଭଲ ଗୀତ ଗାଇ ଶିଖିଛୁ? ଏଟା ଗୋଟେ କି ବାଳ କଥା ଯେ ମୁଁ କଣ ଗୀତ ଗାଇ ଶିଖିନି? ଆଉ ମୁଁ ସେ ମଜା ମସ୍ତିରେ ସେ ଗୀତଟା ଟିକେ ଗାଇଦିଏ ଆଉ ୟାର ସବୁ ଟିକେ ମିକ୍ସ କରିକି, ଆଉ ନହେଲେ ମୁଁ ଗୀତ ଗାଇ ଶିଖିନି କି? ଆଚ୍ଛା ହଉ, ଠିକ ଅଛି, ତା ତୁ ଏବେ ଗୋଟେ ଗୀତ ଗା, ସେ ଗୀତ ପୁରା ପୁରା ପିଓର ଗୀତ ଭଳିଆ ହେଇଥିବ, ମାନେ ସେଥିରେ ତୁ ଅଲଗା କିଛି ବି ମିକ୍ସ କରିବୁନି। ଦେଖିବା ତୁ କେମିତି ଗୀତ ଗାଉଛୁ। ଆଚ୍ଛା ହଉ, ଠିକ ଅଛି। ମଦକୁ ମଦୁଆ ଗୋଟେ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ହୋ ମୁଁ ତତେ ଭଲ ପାଏ ସେତେ। ବିଡ଼ିକୁ ଗଞ୍ଜେଇଆ ଗୋଟେ ଭଲ ପାଏ ଯେତେ, ମୁଁ ଆବେ ଚୁପ କର। ଆବେ ଶଳା, କୁକୁର ଲାଙ୍ଗୁଡ ଜାଣିଛୁ? କୁକୁର ଲାଙ୍ଗୁଡକୁ 12 ବର୍ଷ ନଳେ ପୁରେଇ ରଖିଲେ ବି ଯୋଉ ବଙ୍କା, ଆଉ ତୁ ବି ଶଳାଟା ସେଇଭଳିଆ ତେଢିଆ। ଏକୁ କହିଲି ଗୋଟେ ଭଲ ଗୀତ ଗା, କହିଲା କଣ ନା ମଦକୁ ମଦୁଆ ଭଲ ପାଏ ଯେତେ, ଏଟା କୁଆଡେ ୟାର ଭଲ ଗୀତ। ଆରେ ଆରେ ସେ ସାଙ୍ଗ, ସରି ସରି। ଏ ସେ କଥା କଣ କି, ଏ ସେ ସବୁବେଳେ ଏଇଭଳିଆ ଗୀତ ଗାଇ ଗାଇ ଅଭ୍ୟାସ ହେଇ ତ, ଏ ସେଇଥିପାଇଁ ହଠାତ୍ କିନା ବାହାରି ପଡିଲା। ଆଚ୍ଛା ର ର, ମୁଁ ଏବେ ବଢିଆ ବଢିଆ ଗୀତ ଗାଇବି। ଥାଉ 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 ଥାଉ, ତ ତୋର ଗୀତ ଗାଇବା କିଛି ବି ଦରକାର ନାହିଁ। ଏ ସେ ସାଙ୍ଗ, ନା ନା ନା, ଏଥରକ ମୁଁ ରାଣ ଖାଇ କହୁଛି, ଏଥରକ ପୁରା ପୁରା ପିଓର ଗୀତ ଗାଇବି, ପୁରା ବଢିଆ ଗୀତ ଗାଇବି। ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସୁନ୍ଦରୀ ଝିଅଟିଏ। ପଚାରିଲି ତାକୁ, କହଲ ରୂପସୀ, ଓୟକୁ ତୁ ଯିବୁ ମୋ ବାଇକି ପଛେ ବସି। ଘୋଟି ଗଲା କି ମେଘ ତା ଗୋରା ମୁହେଁ, ରୂପେଲି ନଈ ଧାରେ ଛୋଟିଆ ଗାଁଟିଏ, ସେଇ ଗାଁରେ ରୁହେ ସେକ୍ସି ଝିଅଟିଏ। କାଠିଆ, ଥାଉ ସାଙ୍ଗ ଥାଉ, ମୁଁ ଜାଣିଛି ତୁ ମତେ କଣ କହିବୁ। ମୁଁ ଗୋଟେ ଛତରା ବାତରା ବେକାରିଆ ଗୀତ ଗାଉଛି, କିନ୍ତୁ ମୁଁ କଣ କରିବି କହିଲୁ ସାଙ୍ଗ? ମୋ ଦ୍ୱାରା ଖାଲି ଏମିତି ହିଁ ଗୀତ ହେଇପାରୁଛି। ଭଲ ଭଲ ଗୀତ ମୁଁ ଟୋଟାଲି 14 ପୁରୁଷରେ ମୁଁ ଟୋଟାଲି ଗାଇପାରିବିନି। ଆଉ ସାଙ୍ଗ, ଏଇଟା ହଉଛି ମୋ ଭିତରେ ଥିବା ଗୋଟେ ଟ୍ୟାଲେଣ୍ଟ, ମାନେ ମୋ ଭିତରେ ଗୋଟେ ମାନେ ହିଡେନ ଗୋଟେ କଳାକାର ଅଛି। ସାଙ୍ଗ, ତୁ କହିଲୁ ମୁଁ ମୋ ଟ୍ୟାଲେଣ୍ଟଟାକୁ କେମିତି ୱେଷ୍ଟ କରିଦେବି? ଆରେ ମୁଁ ଭଲ ଗୀତ ଗାଇଲେ ମତେ କେହି ଲୋକ ଶୁଣିବେ? ମୁଁ ଯଦି ଏଇଭଳି ଯଦି ଗୀତ ଗାଇବି ନା, ତାହେଲେ ସାରା ଓଡ଼ିଶା ଲୋକ ମତେ ଶୁଣୁଛନ୍ତି। ସରି ସାଙ୍ଗ, ତୁ ମତେ ମାଫ କର। ତୁ ମତେ ଯେତେ କହିଲେ ବି ମୁଁ ଏମିତି ଗୀତ ଗାଇବା ଜମା ବି ଛାଡି ପାରିବିନି। ଆରେ ତୁ କଣ, ଯଦି ମୋ ବୋପା ଆସିକି ବି ମତେ କୁହେ ନା ଯେ ତୁ ଏମିତି ଗୀତ ଗାନା ବୋଲି, ତଥାପି ମୁଁ ଏମିତି ଗୀତ ଗାଇବା ଛାଡି ପାରିବିନି। ବାପା, ତମେ କେତେବେଳେ ଆସିଲ?
ତୋ ଭିତରେ ଥିବା କଳାକାର ଯେତେବେଳେ ଟ୍ୟାଲେଣ୍ଟ ଦେଖାଉନଥିଲା, ମୁଁ ସେତେବେଳୁ ଆସିଲିଣି।
ବାପା, I'm just joking. I'm just joking.
ଆଉ ମୁଁ ତତେ ଏବେ ଅଦା ରସୁଣ କୁଟିଲା ଭଳିଆ କୁଟିଂ, ଲୁଗା କାଚିଲା ଭଳିଆ କାଚିଂ।
ଅଙ୍କଲ, ତାହେଲେ ଆପଣ ଏବେ ଆପଣଙ୍କ କାମ କରିନ୍, ମୁଁ ଯାଇ।
କିରେ, କୁଆଡେ ଯାଇଂ? ନାଇଁ, ତୁ କୁଆଡେ ଯାଇଂ? ତୁ ସେଇଠି ଚୁପଚାପ ବସିଂ, ଆଗେ ଇଏ ଟୋକାର କାମ କରିଂ, ତାପରେ ତୋ କଥା ବୁଝିଂ। ଏ ଟୋକା, ତଳକୁ ଗଲା।
ନା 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 ନା।
କହୁଛି ବା, ତଳକୁ ଗଲା।
ବାପା, ବୋଉ ଡାକୁଛି। ଆଣ୍ଟି, ରୋଷେଇ ସଇଲାଣି?
ହଉ ରେ, ରୁହ ରୁହ, ତମେ ଦିଟା ଆସ ଆସ, ତମ କଥା ମୁଁ ବୁଝୁଛି।